ମିଲି ବେହେରା।
ଘର?
ହାରିଗଦା।
କଣ ହେଇଥିଲା ଥାନାକୁ ଆସିଥିଲେ?
ଝିଅ କିଡନାପ ହେଇଯାଇଛି।
କେବେଠୁ ହେଲାଣି?
3 ଦିନ ହେଲାଣି।
ତାପରେ?
ଆମେ ଆସିଥିଲୁ ଥାନାକୁ ଏଫଆଇଆର କରିବା ପାଇଁ, ଏପର୍ଯ୍ୟନ୍ତ ଆକ୍ସନ କିଛି ନେଲେନି ସାର୍।
କଣ କହିଲେ?
ପୋଲିସ କହୁଛନ୍ତି ଆମକୁ 8 ଦିନ ସମୟ ଦିଅ, ଆମେ ଖୋଜିକି ବାହାର କରିବୁ। ଆମେ ଯଦି 8 ଦିନ ସମୟ ଦେବୁ, ଆଉ ଦ୍ୱାରସ୍ଥ କାହିଁ ହେଇଥିଲୁ ଥାନା? ଏଇଭଳିଆ କହୁଛୁ।
ଏବେ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଆମ ଝିଅକୁ ଆଣିକି ଫେରାଇବା ପାଇଁ।
ବେହେରା।
ଘର?
ବାରିଗଦା।
କଣ ହେଇଛି ଥାନାକୁ ଆସିଥିଲେ?
ସାର୍, ମୋ ଝିଅ କିଡ଼ନାପିଂ ହେଇଛି ସାର୍।
କେବେ ହେଇଥିଲା?
ମୋ ଝିଅ ହେଇଥିଲା ଶନିବାର ଦିନ କିଡ଼ନାପିଂ ହେଇଥିଲା।
କିଏ ନେଇଛି?
ସେ ଆମର ମାନପୁର ଆୟତପୁର ଗୋଟେ ପିଲା। ମୁଁ ଖୋଜାଖୋଜି କରିବା ପରେ ତାପରେ ମୁଁ ଦିନ 3ଟା ବେଳେ ଜାଣିଲି ଯେ ମୋ ଝିଅ କିଡ଼ନାପ୍ ହେଇଛି। ମୁଁ 2-3 ଘଣ୍ଟା ଖୋଜିବା ପରେ ତାପରେ 6ଟା ବେଳେ ଖବର ପାଇଲି ଯେ ଆମ ନରସ ନାୟକ ବୋଲି ଗୋଟେ ମାନପୁର ପିଲା, ଆୟତପୁର ପିଲା, ସେ ତାକୁ କିଡ଼ନାପ୍ କରି ନେଇଛି। ସେ କଲ୍ ଆମର ମାର୍କେଟିଂ କରିବା ଆସୁଥିଲା ବେଳେ ସକାଳ 9ଟା ବେଳେ ଘରୁ ବାହାରିଥିଲା। ତାପରେ ମୁଁ ବହୁତ ଖୋଜାଖୋଜି କରିସାରିଲା ପରେ ତାକୁ ସେଠି ନେଇ ଆମର ଗଡ଼ଗଡ଼ି ପୋଲ ଉପରୁ ତାକୁ ଉଠେଇଛି। ଉଠେଇ ସାରିଲା ପରେ ମୁଁ ଖବର ପାଇଲି। ଖବର ପାଇଲା ଯେ ବହୁତ ଖୋଜାଖୋଜି କଲି କି କେଉଁଠି ଲୁଚିଥିବ, କ'ଣ କରିଥିବ। ଆଉ ଯେହେତୁ ମୁଁ ଆଉ ପାଇଲି ନାହିଁ, ତାପରଦିନ ଆସି ଥାନାରେ ମୁଁ ଏଫଆଇଆର କଲି। ଏଫଆଇଆର କରିସାରିଲା ପରେ କହିଲେ ଆମକୁ 12 ଘଣ୍ଟାରୁ 24 ଘଣ୍ଟା ଭିତରେ ତମ ଝିଅକୁ ଆମେ ଫେରେଇବୁ। ଯେହେତୁ ଫେରେଇଲେ ନା, ଫେର ତା ପରଦିନ ୱେଟ୍ କଲି କି ଆମେ ଫେର ୱାଇସି ଆମ ଘର କତିକି ଗଲେ, ତା ଭଉଣୀ ଘରୁ ଯାଇ ତାକୁ ତଦାରଖ କଲେ। କରିସାରିଲା ପରେ ଆମ ଭଉଣୀକୁ ଉଠେଇବୁ, ଆମେ ତା କତିରୁ ଷ୍ଟେଟମେଣ୍ଟ ନେବୁ, ତାପରେ ଆମେ ତମ ଝିଅକୁ ଖୋଜିକି ଦେବୁ। ତାପରେ ମୁଁ ଗୋଟେ କ୍ଲୁ ସାର୍ଙ୍କୁ ଦେଲି କି ଏଇଭଳିଆ ଲୋକଙ୍କୁ ତମେ ଧରନ୍ତୁ, ସେମାନେ କ୍ଲୁ ଦେବେ। ଯେହେତୁ ମୁଁ ରିପୋର୍ଟ ପାଇଛି, ତାଙ୍କରି ପାଖରେ ସବୁ କିଛି ଅଛି। ସେମାନେ ତାକୁ ଉଠେଇ ସାରିଲା ପରେ କ'ଣ ହେଲା? ତାପରେ କାଲି ଦିନ 12:30 ବେଳେ ମୁଁ ଆସି ପହଞ୍ଚିଲି ଥାନାରେ। ମୋତେ କହିଲେ ତମେ ଯାଅ, 6:30 ବେଳେ ଆସିବେ, ତମ ଝିଅକୁ ନେଇକି ଯିବେ। ମୁଁ ମୋର ଘରକୁ ପଳେଇ ଗଲି। 6:30 ଆସିଲା ପରେ ମୋତେ କହୁଛନ୍ତି 8 ଦିନ 10 ଦିନ ସମୟ ଲାଗିବ ତମ ଝିଅକୁ ଆଣିବା ପାଇଁ, ଆମେ ମୋବାଇଲ ଭେରିଫିକେସନ୍ କରିବୁ, ତମ ଝିଅକୁ ଖୋଜିବା ପାଇଁ ଗ୍ୟାରେଣ୍ଟି ନାହିଁ। ଆଉ ଝିଅ ତ 4 ଦିନ କିଡ଼ନାପିଂ ହେଇଗଲା, ଝିଅ ମରିଗଲା କି ବଞ୍ଚିଲା, ମୁଁ ଲାଶ ନେଇକି ଯିବି? ମୋର କିଛି ଦରକାର ନାହିଁ। ମୁଁ ନ୍ୟାୟ ମାଗୁଛି, ମୋର ଝିଅ ଦରକାର। ମୁଁ ଏତିକି ବାପ ହିସାବରେ ମୁଁ କହୁଛି, ମୁଁ ଆଉ କିଛି କହିବି ନା। ଯଦି ନହବ ମୁଁ ଏଠି ପେଟ୍ରୋଲ ପକେଇ ମୁଁ ଏଇ ଥାନା ଆଗରେ ମୁଁ ପୋଡ଼ିକି ମରିବି, କିନ୍ତୁ ବୁଝିବି ନା। ମୋର ଝିଅ ଦରକାର, ମୋର କିଛି ଦରକାର ନାହିଁ। ଏତିକି କହୁଛି, ଯଦି ପାରିବେ ମୋତେ ନ୍ୟାୟ ଦରକାର। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଝିଅ ଦରକାର, ମୋର କିଛି ଦରକାର ନାହିଁ।